ନିଜର ହୃଦୟ ଆଉ ଭରସା କାହାକୁ ବି ଦିଅ ନାହିଁ, ନହେଲେ ଲୋକେ ତାକୁ ଭାଙ୍ଗିକି ହିଁ ଫେରେଇ ଦେବେ। ଭରସା ନାହିଁ କି ମୋ ଉପରେ, ଖାଲି ଏଇ କଥା କହି ଲୋକ ଧୋକା ଦେଇଯାଆନ୍ତି। ଯେଉଁଭଳି ଆଜିକାଲି ଲୋକଙ୍କ କଥାରେ ପ୍ରେମ ଥାଏ, ଯଦି କେବଳ ତାଙ୍କ ହୃଦୟରେ ବି ସତରେ ସେତିକି ପ୍ରେମ ଥାଆନ୍ତା। ଭାଗ୍ୟ ଆଉ ନିଜ ଲୋକଙ୍କର କୌଣସି ଭରସା ନାହିଁ, ଏଇ ଦୁଇଟି କେବେ ବି ବଦଳି ପାରନ୍ତି। ଜରୁରୀ ନୁହେଁ କି ଭଲ କଥା କହୁଥିବା ସବୁ ମଣିଷ ଭଲ ହିଁ ହୋଇଥାଏ। ଆଜିକାଲି ଷଡ଼ଯନ୍ତ୍ର କରୁଥିବା ଲୋକ ବି ବହୁତ ମିଠା କଥା କହିଥାନ୍ତି। କି ଲାଭ ସେଇ ପ୍ରେମର, ଯିଏ ଆପଣଙ୍କୁ ଖୁସି ଦେବା ବଦଳରେ ସବୁବେଳେ କନ୍ଦାଇଥାଏ। ସମୟ ଭଲ ହେଉ କି ଖରାପ ହେଉ, ଶେଷରେ ଏହା ସମାପ୍ତ ହୋଇଯାଏ, କିନ୍ତୁ କଥା ଆଉ କିଛି ଲୋକ ସର୍ବଦା ମନେ ରୁହନ୍ତି। ସମସ୍ତେ ଏତେ ଏକୁଟିଆ କରିଦେଇଛନ୍ତି କି ଏବେ ଏକେଲାପଣ ହିଁ ଭଲ ଲାଗିଥାଏ। ଅସୁବିଧା ଆଉ ଦୁଃଖରେ ଯେଉଁ ଅନୁଭବ ଆଉ ଶିକ୍ଷା ମିଳିଥାଏ, ସେ ଶିକ୍ଷା ଦୁନିଆର କୌଣସି ସ୍କୁଲ ବି ଦେଇପାରିବ ନାହିଁ। କାହାର ସାହାଯ୍ୟ କେତେ ବି ଛୋଟ ହେଉନା କାହିଁକି, କିନ୍ତୁ ଆପଣ ତାକୁ କେବେ ଭୁଲ ନାହିଁ। ଆଉ ଆପଣଙ୍କ ସାହାଯ୍ୟ କେତେ ବି ବଡ଼ ହେଉନା କାହିଁକି, ତାକୁ ଆପଣ କେବେ ପ୍ରକାଶ କର ନାହିଁ। ଅହଙ୍କାରରେ ରୁହ ନାହିଁ। ଉପରୁ ତଳ ପର୍ଯ୍ୟନ୍ତ ଆସିବା ପାଇଁ ସମୟ ଲାଗିନଥାଏ। ବଦଳେଇ ଦେଇଥାଏ ଚେହେରାର ରଙ୍ଗ। ଏଇ ପ୍ରେମ ବି କୌଣସି ସର୍ଜରୀ ଠାରୁ କମ୍ ହୋଇନଥାଏ। ଖରାର ନାଁ ତ ଏମିତି ହିଁ ବଦନାମ ହେଉଛି, ଜଳୁଛନ୍ତି ତ ଲୋକେ ଜଣେ ଆଉ ଜଣଙ୍କଠୁ। ନା ରାସ୍ତା ସାଥ ଦେଲା, ନା ଗନ୍ତବ୍ୟ ସ୍ଥଳ ଅପେକ୍ଷା କଲା। କ'ଣ ଲେଖିବି ନିଜ ଜୀବନରେ, ମୋ ସାଥିରେ ତ ଆଶାଗୁଡ଼ିକ ବି ଥଟ୍ଟା କଲେ। ବହୁତ ଆବଶ୍ୟକ ହୋଇଥାଏ ଜୀବନରେ ଖାଲିପଣ ବି, କାହିଁକିନା ଏଇ ସେ ସମୟ ଯେବେ ଆମର ସାକ୍ଷାତ ନିଜ ସହ ହୋଇଥାଏ। ଜୋତା ରଗଡ଼ିକି ହୋଇଥିବା ପରିଚୟ ଆଉ ଜୋତା ଚାଟିକି ହୋଇଥିବା ପରିଚୟରେ ବହୁତ ପାର୍ଥକ୍ୟ ଥାଏ। ବହୁତ ଚିନ୍ତିତ ହୋଇଥାନ୍ତି ସେହି ଲୋକ, ଯିଏ ସର୍ବଦା ଖୁସି ଦେଖାଯିବାର ଚେଷ୍ଟା କରିଥାନ୍ତି। ଗୋଟେ ଥର ବି ଯଦି ଧୈର୍ଯ୍ୟ ଆସିଯାଏ ତ ମନ ପସନ୍ଦର ଜିନିଷ ବି ମନରୁ ଓହ୍ଲେଇ ଯାଇଥାଏ। ଭାଙ୍ଗିଗଲା ସେଇ ସ୍ୱପ୍ନ, ଯାହାକୁ ଆମେ ଦିନେ ଜୀବନ ଭାବୁଥିଲୁ। ଲୋକ କୁହନ୍ତି କି କଥା ତାଙ୍କ ସହ ହୁଅ ଯାହା ସହ ଆପଣଙ୍କୁ କଥା ହେବାକୁ ଭଲ ଲାଗେ, କିନ୍ତୁ ଆମେ କହୁଛୁ କି କଥା ତାଙ୍କ ସହ ହୁଅ ଯାହାକୁ ଆପଣଙ୍କ କଥା ଶୁଣିବାକୁ ଭଲ ଲାଗିଥାଏ। ନିଜ ଚିନ୍ତାଧାରା ଆଉ ଚରିତ୍ରକୁ ଭଲ ରଖନ୍ତୁ, ପୁଣି ଆପଣଙ୍କ ସବୁ କଷ୍ଟ ଆପେ ଆପେ ଦୂର ହୋଇଯିବ। ହେ ମାଲିକ, ମୋତେ କାହା ହୃଦୟରେ ବୋଝ ହେବାକୁ ଦିଅନି। ଯିଏ ମୋ ଠାରୁ ଦୂର ହେବାକୁ ଚାହୁଁଛି, ତାକୁ ମୋ ଠାରୁ ପ୍ରଥମରୁ ହିଁ ଦୂର କରିଦିଅ। ମନେ ରଖ, ଯେଉଁ ମଣିଷଠୁ ଆପଣ ସବୁଠୁ ଅଧିକ ମୋହ କରିବ, ସବୁଠୁ ଅଧିକ ଦୁଃଖ ବି ଆପଣଙ୍କୁ ସେଇ ମଣିଷଠୁ ମିଳିବ। ଯଦି କେଉଁ ମଣିଷ ଆପଣଙ୍କୁ ଗୋଟିଏ ହିଁ ଶିକ୍ଷା ବାରମ୍ବାର ଶିଖାଉଛି, ତ ସେ ଭୁଲ ତାର ନୁହେଁ, ଆପଣଙ୍କର ହୋଇଥାଏ। ସେଇ ମଣିଷକୁ କେବେ ମିଛ କହିବ ନାହିଁ ଯିଏ ଆପଣଙ୍କ ଉପରେ ଭରସା କରିଥାଏ, ଆଉ ସେଇ ମଣିଷ ଉପରେ କେବେ ଭରସା କରିବ ନାହିଁ ଯିଏ ଆପଣଙ୍କୁ ବାରମ୍ବାର ମିଛ କହିଥାଏ। ସେଇ ମଣିଷ ଉପରେ କେବେ ଭରସା କର ନାହିଁ ଯିଏ ଆପଣଙ୍କୁ ଅନ୍ୟର ଗୁପ୍ତ କଥା କହିଥାଏ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। ଏବେ ଚତୁରତା ଦେଖାଇବ କି ସଚ୍ଚୋଟତା, ଏହା ତ ଆମ ସଂସ୍କାର ଉପରେ ନିର୍ଭର କରିଥାଏ। କିନ୍ତୁ ଚତୁରତା 4 ଦିନ ହିଁ ଚମକିଥାଏ, ଆଉ ସଚ୍ଚୋଟତା ଜୀବନ ସାରା ଚମକିଥାଏ। ନିଜର ଆର୍ଥିକ ସ୍ଥିତିକୁ ଗୁପ୍ତ ହିଁ ରଖିବା ଦରକାର। ଯଦି ଆପଣଙ୍କ ସ୍ଥିତି ଭଲ ଅଛି ତ ଲୋକ ଆପଣଙ୍କଠୁ ଉଧାର ମାଗିବାକୁ ଲାଗିବେ, ଆଉ ଯଦି ଖରାପ ଅଛି ତ ଆପଣଙ୍କୁ ସମ୍ମାନ କରିବେ ନାହିଁ ଆଉ ଆପଣଙ୍କ ସହଯୋଗ କରିବେ ନାହିଁ। ସେଥିପାଇଁ ସୁଖ ଆଉ ଦୁଃଖକୁ କେବଳ ନିଜ ପର୍ଯ୍ୟନ୍ତ ହିଁ ରଖିବା ଦରକାର। ଫଳଠୁ ଶିଖ, ଯିଏ ଲୁଣ ଲାଗିବା ପରେ ବି ସ୍ୱାଦ ବଢ଼ାଇଥାଏ, ଆଉ ଗୋଟେ ମଣିଷ ଯିଏ ମିଠା ଖାଇବା ପରେ ବି ବିଷାକ୍ତ କଥା କହିଥାଏ। ଆପଣ ସର୍ବଦା ଏହା ଭାବିଥାନ୍ତି କି କାହାକୁ ଖରାପ ନ ଲାଗୁ, କିନ୍ତୁ କେହି ଭାବିଛନ୍ତି କି କୌଣସି କଥା ଆପଣଙ୍କୁ ବି ଖରାପ ଲାଗିପାରେ? ପ୍ରାୟତଃ ଥଟ୍ଟାର ସାହାରା ନେଇ ଲୋକେ ହୃଦୟର କଥା କହିଦିଅନ୍ତି। ଯଦି କିଛି ହାସଲ କରିବାର ଅଛି ତ ନିଜର ପୂରା ଧ୍ୟାନ ଆଉ ପୂରା ଶକ୍ତି ତା ଉପରେ ଲଗେଇ ଦିଅ। ବିଶ୍ୱାସ ରଖ, ସେ ଜିନିଷ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ରାବଣର ଜୀବନରୁ ଗୋଟିଏ କଥା ଶିଖିଛି, ଭାଇ ହେଉ କି ସାଙ୍ଗ, ନିଜର ଗୁପ୍ତ କଥା ନିଜ ପର୍ଯ୍ୟନ୍ତ ହିଁ ରଖିବା ଦରକାର। ଆଖିର ପାଣି ଆଉ ହୃଦୟର କାହାଣୀ ସମସ୍ତେ ବୁଝିପାରନ୍ତି ନାହିଁ। ଜୀବନ ଆପଣଙ୍କୁ ସେହି ସ୍ଥାନରେ ଅପମାନିତ କରିଥାଏ, ଯେଉଁଠାରୁ ଆପଣ କିଛି ଭଲ ଆଶା କରିଥାନ୍ତି। ଲୋକ କୁହନ୍ତି ମୋ ହୃଦୟ ପଥରରେ ହୋଇଥାଏ, ସେଥିପାଇଁ ୟାକୁ ତରଳିବା ଆସେ ନାହିଁ। ଏବେ ମୁଁ କ'ଣ କହିବି କି କ'ଣ ଆସେ ଆଉ କ'ଣ ଆସେ ନାହିଁ, ଖାଲି ମୋତେ ଋତୁ ଭଳି ବଦଳିବା ଆସେ ନାହିଁ। କାହା ପାଇଁ ବି ଆପଣ ନିଜକୁ ପରିବର୍ତ୍ତନ କର ନାହିଁ, କାହିଁକିନା ଯିଏ ଆପଣଙ୍କୁ ସତରେ ପସନ୍ଦ କରୁଥିବ, ସେ ଆପଣଙ୍କ ସହ ଟିକେ ଆଡ଼ଜଷ୍ଟ ନିଶ୍ଚିନ୍ତ କରିବ। ଶୁଣିଛି ସବୁ କିଛି ମିଳିଯାଇଥାଏ ଗୁଗଲରେ, ଯଦି କେଉଁଠି ସଚ୍ଚୋଟତା ଆଉ ନିଷ୍ଠା ମିଳେ ତ ଲୋକେସନ୍ ଆମକୁ ବି ପଠେଇଦେବ। ଯଦି ଆପଣ ଚାହୁଁଛନ୍ତି କି ଲୋକ ଆପଣଙ୍କୁ ଭଲ କୁହନ୍ତୁ, ନିଜର ନାଁ ହିଁ ଭଲ ରଖିଦିଅ, କାହିଁକିନା ଅଲଗା ଆଉ କୌଣସି ରାସ୍ତା ନାହିଁ। ଭୁଲ ଧାରଣା ଅଛି ଲୋକଙ୍କୁ କି ରାବଣ କେବଳ ଅହଙ୍କାର ପାଇଁ ମଲା। ଯେବେ ନିଜ ଭିତରେ ଦେଶଦ୍ରୋହୀ ଥାଏ ତ ମଣିଷ ଅହଙ୍କାର ପାଇଁ ନୁହେଁ, ବରଂ ଭରସା ପାଇଁ ମରିଥାଏ। ବେଳେବେଳେ ମନରେ ଏହି ବିଚାର ଆସିଥାଏ କି ଶୁଆ ତ ଲଙ୍କା ଖାଇକି ବି ମିଠା କଥା କହିଥାଏ, ଆଉ ମଣିଷ ଚିନି ଖାଇବା ପରେ ବି ଏତେ ତିକ୍ତ କଥା କେମିତି କହିଥାଏ। ସଚ୍ଚୋଟ ଲୋକ ହୃଦୟରେ ସେତେ ଜାଗା ବନେଇ ପାରନ୍ତି ନାହିଁ, ଯେତେ ଜାଗା ସ୍ୱାର୍ଥପର ଲୋକ ବନେଇ ଦିଅନ୍ତି। ଗୋଟିଏ ବୁନ୍ଦାର ଜୀବନ ମଣିଷର, କିନ୍ତୁ ଅହଙ୍କାର ସାଗରଠାରୁ ବି ବଡ଼ ରଖିଥାଏ। କେହି ଆପଣଙ୍କୁ ଦେଖି ଜଳୁଛି ତ ଆପଣ କିଛି ଏମିତି କରୁଛନ୍ତି ଯାହା ସେ କେବେ କରିପାରି ନାହାନ୍ତି। ଜୀବନର ଅନ୍ତରେ ଆମ ଆପଣାର ଲୋକ ହିଁ ଆମକୁ ଜଳେଇ ଦିଅନ୍ତି, କିନ୍ତୁ ତଥାପି ବି ଆମେ ତାକୁ ଜାଣି ଅଣଦେଖା କରୁ। ରୁଟିଠାରୁ ବିଚିତ୍ର କିଛି ବି ନାହିଁ। ମଣିଷ ଆକୁ ପାଇବା ପାଇଁ ବି ଦୌଡ଼ିଥାଏ ଆଉ ହଜମ କରିବା ପାଇଁ ବି ଦୌଡ଼ିଥାଏ। ବାଣୀକୁ ବୀଣା କର, ବାଣ କର ନାହିଁ, କାହିଁକିନା ବୀଣା ହେବ ତ ଜୀବନରେ ସଙ୍ଗୀତ ହେବ, ଆଉ ଯଦି ବାଣ ହେବ ତ ଜୀବନରେ ମହାଭାରତ ହେବ। ଯେବେ ତୁମକୁ ପ୍ରେମ କରୁଥିବା ଲୋକ ତୁମକୁ ହଇରାଣ କରିବା ଛାଡ଼ିଦିଏ ତ ବୁଝିଯିବ କି ତମେ ତାକୁ ହରେଇ ଦେଇଛ। ହୃଦୟରେ ବହୁତ ଅକୁହା କଥା ଅଛି, ଯାହାକୁ କହିବାକୁ ମନ ହୋଇଥାଏ, କିନ୍ତୁ କହିବୁ ତ କାହାକୁ କହିବୁ, ଏଠି ସବୁ ମଣିଷ ଅଚିହ୍ନା ହୋଇଥାଏ। ଯେଉଁ ସମ୍ପର୍କରେ ଆପଣଙ୍କୁ ଗୁରୁତ୍ୱ ହିଁ ଦିଆଯାଏ ନାହିଁ, ସେ ସମ୍ପର୍କରେ କେବଳ ଆପଣ ନିଜକୁ ହିଁ ନଷ୍ଟ କରିଦିଅନ୍ତି। ଫୁଲ ବି କେତେ ଅଜବ ହୋଇଥାଏ, କାହାକୁ ଦେଇଦିଅ ତ ଦୁହିଁଙ୍କର ହୃଦୟ ଯୋଡ଼ି ହୋଇଯାଏ, ଆଉ ଫଟୋ ଉପରେ ଟାଙ୍ଗିଦିଅ ତ ନିଜ ଲୋକ ବି ଅଲଗା ହୋଇଯାଆନ୍ତି। ଯଦି ଉପବାସ କରି ଭଗବାନ ଖୁସି ହୁଅନ୍ତେ ତ ଏଇ ଦୁନିଆରେ ବହୁତ ଦିନ ପର୍ଯ୍ୟନ୍ତ ଖାଲି ପେଟରେ ରହୁଥିବା ଭିକାରୀ ସବୁଠୁ ସୁଖୀ ମଣିଷ ହୋଇଥାନ୍ତା। ଉପବାସ ମନରୁ ନୁହେଁ, ବରଂ ବିଚାରରୁ କରିବା ଦରକାର। କ'ଣ ଆପଣ ଜାଣିଛନ୍ତି କି ଭଲ ଲୋକଙ୍କ ସହ ହିଁ ଖରାପ କାହିଁକି ହୋଇଥାଏ? କାହିଁକିନା ସେ ସମସ୍ତଙ୍କୁ ନିଜ ଭଳି ଭାବି ନିଅନ୍ତି। ଯଦି ଆପଣ ଜଣେ ଭଲ ମଣିଷ ଆଉ ଭାବନ୍ତି କି ଆପଣଙ୍କୁ କେହି ସତ ପ୍ରେମ କରୁଥିବା ଲୋକ ମିଳିବ ତ କ୍ଷମା କରିବ, କିନ୍ତୁ ଆପଣଙ୍କୁ ବ୍ୟବହାର କରୁଥିବା ଲୋକ ବହୁତ ଅଧିକ ମିଳିବେ। ଜୀବନରେ କିଛି କଥା ବୁଝାଇବା ଦ୍ୱାରା ବୁଝି ହୁଏନା, ତାକୁ ଅନୁଭବ କରି ବୁଝି ହୋଇଥାଏ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି ତ ପଛକୁ ଦେଖିବା ଛାଡ଼ିଦିଅ। ଜୀବନ କେବଳ ଗୋଟିଏ, ଏବେ ତମେ ଦେଖିନିଅ କି ତାକୁ ହସିକି ବଞ୍ଚିବ ନା କାନ୍ଦିକି ବଞ୍ଚିବ। କାହାକୁ ଭରସା ଦେଇ ପୁଣି ତାର ଭରସାକୁ ଭାଙ୍ଗିବା ସବୁଠୁ ବଡ଼ ପାପ ହୋଇଥାଏ। ଅପମାନ କରି ଶତ୍ରୁ କରିବାଠୁ ଭଲ ହୋଇଥାଏ ଆପଣ ଭଲ ପାଇବା ଦେଇ ସାଙ୍ଗ କରିଦିଅ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।